ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ତଳ ଛକଠାରେ କୃଷକ ଅଧିକାର ଯାତ୍ରାର ଏକ ସଚେତନତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କୃଷକ ଅଧିକାର ଯାତ୍ରାର ଅଧିଯାତ୍ରୀ ଅଖିଳ ଭାରତ କୃଷକ ସଭାର ସଦସ୍ୟ କ୍ଷୀରୋଦ ସିଂଦେଓ, ଓଡ଼ିଶା କୃଷକ ସଭା ସଦସ୍ୟ ସୁରେଶ ପାଣିଗ୍ରାହୀ, ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନ ନିରଞ୍ଜନ ମହାନ୍ତି, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ଶଙ୍କର ସାହୁ, ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଂଗଠନର ବାସୁଦେବ ଦାସ, ଇନସାଫ ଓଡ଼ିଶାର ସଦସ୍ୟ ନରେନ୍ଦ୍ର ମହାନ୍ତ, ମାନସ ପଟ୍ଟନାୟକ, ଅଖିଳ ଭାରତ କିଷାନ ମଜଦୁର ସଭା କୃଷକ ନାଥ ପ୍ରଧାନ, ଅଖିଳ ଭାରତ କୃଷକ ସଭାର ରାମଚନ୍ଦ୍ର ମୁଦୁଲି, ଓଡ଼ିଶା କୃଷକ ସଭାର ଚମ୍ବେଶ୍ୱରୀ ସାମନ୍ତରାୟ, ଅଭିରାମ ବେହେରା, ହରିଶ୍ଚନ୍ଦ୍ର ମିଶ୍ର, ଚାଷୀ ମୂଲିଆ ସୁରକ୍ଷା ପରିଷଦ କନ୍ଧମାଳର ରବିଚନ୍ଦ୍ର ପ୍ରଧାନ ଓ ଜିମେନ୍ଦ୍ର ପ୍ରଧାନ ପ୍ରମୁଖ କୃଷକ ଅଧିକାର ଯାତ୍ରାର ନେତୃତ୍ୱ ନେଇଥିଲେ। ଉକ୍ତ ସଚେତନତା ସମାବେଶରେ ରାଜ୍ୟ ସିପିଆଇ ନେତା ମହେଶ୍ୱର ରାଉତ, ଜିଲ୍ଲା ସିପିଆଇ ସାଧାରଣ ସମ୍ପାଦକ ବିଦ୍ୟାଧର ମହାନ୍ତ, ଅର୍ଜୁନ ଚରଣ ମହାନ୍ତ, ଧରଣୀଧର ମହାନ୍ତ ପ୍ରମୁଖ ଭଣ୍ଡା ସମାବେଶକୁ ପରିଚାଳନା କରିଥିଲେ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ କୃଷିଜାତ ସାମଗ୍ରୀ ବିକଳନ ଓ କାରବାର ଆଇନ 2020-21କୁ ରଦ୍ଦ, କୃଷକ ରାଜିନାମା ସଂକ୍ରାନ୍ତୀୟ ମୂଲ୍ୟ ସୁନିଶ୍ଚିତତା ଏବଂ କୃଷି ସେବା ଆଇନ, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ଉତ୍ପାଦିତ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି, କେନ୍ଦ୍ରୀୟ କୃଷି ଆଇନ ଢାଞ୍ଚାରେ ରାଜ୍ୟ କ୍ୟାବିନେଟ୍ରେ ପାରିତ କୃଷକ ବିରୋଧୀ କୃଷି ସମ୍ପର୍କୀୟ ଅଧ୍ୟାଦେଶ ପ୍ରତ୍ୟାହାର, ଭାଗଚାଷୀଙ୍କୁ ଚାଷୀର ମାନ୍ୟତା ଏବଂ ସୁବିଧା ସୁଯୋଗ ପ୍ରଦାନ, ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀଙ୍କର ଉତ୍ପାଦିତ ସମସ୍ତ କୃଷିଜାତ ସାମଗ୍ରୀ ଓ ସଂଗୃହୀତ ଲଘୁ ବନଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା ଆଦି ଉପରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମାର୍ଚ୍ଚ 12 ତାରିଖରୁ ଆଗାମୀ 23 ତାରିଖ ଯାଏଁ ଉକ୍ତ କୃଷକ ଅଧିକାର ଯାତ୍ରା ଆୟୋଜନ ହୋଇଥିବା ସୂଚନା ଦେଇଥିଲେ।
ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ 16 ଜଣିଆ ପ୍ରତିନିଧି ଦଳ 12ଟି ସଂଗଠନକୁ ନେଇ ଗତ 12 ମାର୍ଚ୍ଚ ଠାରୁ ଭୁବନେଶ୍ୱରରୁ ବାହାରିଛୁ ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ଅବସରରେ। ଏ ଯାତ୍ରା ପହଞ୍ଚିବ 23 ମାର୍ଚ୍ଚ ସୁଖଦେବ, ରାଜଗୁରୁ ଏବଂ ଶହୀଦ ଭଗତ ସିଂଙ୍କ ବଳିଦାନ ଦିବସରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କୃଷକ ଅଧିକାର ସମାବେଶ ସଂଗଠିତ କରାଯିବ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋଦି ସରକାର ଯେଉଁଭଳି ଭାବରେ ତିନୋଟି କୃଷକ ବିରୋଧୀ ଆଇନ ଆଣିଛନ୍ତି, ଗୋଟିଏ ହେଉଛି ପ୍ରାଇଭେଟ ମଣ୍ଡି ଆଇନ, ସରକାରୀ ମଣ୍ଡି ବ୍ୟବସ୍ଥାକୁ ଦୁର୍ବଳ କରିବା କାମ କରି। ଆମର ଦାବି ହେଉଛି ପ୍ରାଇଭେଟ ମଣ୍ଡି ଆଇନକୁ ରଦ୍ଦ କର। ଦ୍ୱିତୀୟ ହେଉଛି, ସରକାର ଚାହୁଁଛନ୍ତି କୃଷି ବ୍ୟବସ୍ଥାକୁ କଣ୍ଟ୍ରାକ୍ଟ ଫାର୍ମିଂ କରିବା ପାଇଁ ଏବଂ ଆଦାନୀ ଆମ୍ବାନୀ ହାତରେ ଚାଷ ବ୍ୟବସ୍ଥାକୁ ଟେକି ଦେବା ପାଇଁ। ଆମେ ଦାବି କରୁଛୁ, କଣ୍ଟ୍ରାକ୍ଟ ଫାର୍ମିଂ, ଠିକା ଚାଷ, ଚୁକ୍ତିବଦ୍ଧ ଚାଷ ଆଇନକୁ ରଦ୍ଦ କର ଏବଂ ଚାଷୀ ହାତରେ ଚାଷର ଅଧିକାର ଯାହା ରହିଛି ଏବଂ ତାକୁ କାୟମ କରାଯାଉ। ତୃତୀୟ ହେଉଛି, ସରକାର ମହଜୁଦକାରୀମାନଙ୍କୁ ଲାଇସେନ୍ସ ଦେଇଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ କରିକିରି 2020ର 1955ର ଆଇନକୁ ସଂଶୋଧନ କରିଛନ୍ତି, ଯାହାଫଳରେ ଆମ ଭଣ୍ଡାରର ସମସ୍ତ ଚାବିକାଠି ଆଦାନୀ ଆମ୍ବାନୀ ଭଳିଆ ପୁରା ବଡ଼ ବଡ଼ କର୍ପୋରେଟ୍ ଜେଣ୍ଟମାନଙ୍କ ହାତରେ ଦେଇ ଦେଇଛନ୍ତି। ଆମର ଦାବି, ସେଇ ଆଇନଟାକୁ ଯେଉଁ ସଂଶୋଧନ କରିଛ ତାକୁ ରଦ୍ଦ କର। ଏ ତିନୋଟି କୃଷକ ବିରୋଧୀ, କୃଷି ବିରୋଧୀ ସର୍ବନାଶକାର ଆଇନକୁ ରଦ୍ଦ କରିବା ପାଇଁ ଏ ଯାତ୍ରା ଆରମ୍ଭ ହୋଇଛି। ଆମେ ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବୁ, ଏ ସରକାର ଯେତେଦିନ ପର୍ଯ୍ୟନ୍ତ ଏଇଭଳି କୃଷକ ବିରୋଧୀ ଆଇନକୁ ରଦ୍ଦ କରିନାହାନ୍ତି। ତା ସହିତ MSP ପାଇବା ପାଇଁ ଏକ ଆଇନ କରାଯାଉ, ଭାଗଚାଷୀ ସୁରକ୍ଷା ପାଇଁ ଆଇନ କରାଯାଉ, ଆଦିବାସୀମାନଙ୍କର ଲଘୁବନଜାତ ଦ୍ରବ୍ୟର MSP ପାଇବା ପାଇଁ ମଧ୍ୟ ଗ୍ୟାରେଣ୍ଟେଡ଼ ଆଇନଗତ ବ୍ୟବସ୍ଥା କରାଯାଉ। ଏ 6 ଦଫା ଦାବି ଉପରେ 12 ଦିନର ଯାତ୍ରା କୃଷକ ଅଧିକାର ସମାବେଶରେ ସମବେତ କରାଯିବ 23 ତାରିଖରେ। ଆମେ ନିବେଦନ କରିବୁ ଆପଣମାନଙ୍କୁ, 23 ତାରିଖର ସମାବେଶରେ କେଉଁଝର ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଯୋଗ ଦେବା ସହିତ 26 ତାରିଖର ସଂଯୁକ୍ତ କିଷାନ ମୋର୍ଚ୍ଚାର ଯେଉଁ ଡାକରା ଭାରତ ବନ୍ଦ, ତାକୁ ସଫଳ କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ନିବେଦନ ଆବେଦନ ଜଣାଉଛୁ।
ଆଇନ ପ୍ରଣୟନ କରିଛନ୍ତି। ଏଥିରେ କେବଳ ଏ ଦେଶର କିଷାନ ନୁହନ୍ତି, ସମଗ୍ର ଜନସାଧାରଣ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଏସେନ୍ସିଆଲ କମୋଡିଟି ଆକ୍ଟ ବା ଯେଉଁ ଜରୁରୀ ଅତ୍ୟାବଶ୍ୟକ ଜିନିଷ ମହଜୁଦ କରିବାର ଆଇନ, ତାକୁ ପ୍ରତ୍ୟାହାର କରାଯାଇଛି ଆଇନ ବଳରେ। ତେଣୁ ଯେକୌଣସି କମ୍ପାନୀ ଫସଲ ଅମଳ ସମୟରେ ଶସ୍ତା ଦରରେ ଯେତେ ସଂଖ୍ୟାରେ, ଯେତେ ପରିମାଣରେ ସେ ମହଜୁଦ କରିପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଚଢ଼ା ଦରରେ ବିକ୍ରି କରିକିରି ସାରା ଦେଶର ଜନସାଧାରଣଙ୍କୁ ଶୋଷଣ କରିବାର ଅଧିକାର ଏ ସରକାର ଦେଇଦେଇଛି। ତେଣୁ ତା ବିରୁଦ୍ଧରେ ମଧ୍ୟ ଏ ପ୍ରତିବାଦ ଚାଲିଛି। ଆଗାମୀ 23 ତାରିଖରେ କେଉଁଝର ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଯୋଗ ଦେବେ ଏବଂ 26 ତାରିଖ ଭାରତ ବନ୍ଦ ମଧ୍ୟ ସଫଳ ନିଶ୍ଚିତ ଭାବେ ହେବ। ଧନ୍ୟବାଦ।
ସାରା ଭାରତ ବର୍ଷରେ ନରେନ୍ଦ୍ର ମୋଦି ଯେଉଁ ଆଇନ ଆଣିଛନ୍ତି, କୃଷକ ବିରୋଧୀ ଆଇନ, ଶ୍ରମିକ ବିରୋଧୀ ଆଇନ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସମୟ ନାହିଁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ବିଲ୍ ଆଣିବା ପୂର୍ବରୁ ଆଦାନୀ, ଅମ୍ବାନୀ ସେମାନେ ଶହ ଶହ ଏକରରେ ସେମାନେ ଗୋଦାମ ଘର ତିଆରି କରିସାରିଲେଣି। ତେଣୁ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଛୋଟିଆ ସମୟ ନାହିଁ, ତେଣୁ କମ କହୁଛୁ। ଆପଣମାନେ ଜିଓ ସିମ୍ ସମସ୍ତେ କିଣିଥିବେ। ଯେତେବେଳେ ଜିଓ ଆସିଲା, ଆପଣମାନଙ୍କୁ ଫ୍ରି ଦେଇଦେଲା, ଆପଣମାନେ ସମସ୍ତେ ଜିଓ ସିମ୍ ନେଲେ। ପରବର୍ତ୍ତୀ ଅବସ୍ଥା କ'ଣ ହେଲା? ଆଜି ଜିଓର ଅବସ୍ଥା ଯାହା, ଆଜି ସେଇ ଜିଓ କମ୍ପାନୀ ଆଜି କୃଷକମାନଙ୍କର ଅଧିକାରକୁ ଛିନ୍ନ କରିବା ପାଇଁ ମୋଦି ସହିତ ସଲାସୁତୁରା କରିକିରି ଏ ବିଜେପି ସରକାର ଆଜି ଆଦାନୀ ଏବଂ ଅମ୍ବାନୀଙ୍କ କଥାରେ ପଡ଼ିକିରି ଆଜି ଶ୍ରମିକ କୃଷକ ମାରଣା ନୀତି ଯେଉଁ ଆଇନ ଆଣିଛନ୍ତି, ଆଜି ଆମେ ବିରୋଧ କରୁଛୁ। କେବଳ ଏ ବିରୋଧ ଆଜି ଭୁବନେଶ୍ୱରରେ ନୁହେଁ, ଆଜି ସାରା ଭାରତବର୍ଷରେ ଚାଲିଛି। ତେଣୁ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ, ପ୍ରତ୍ୟେକ ଗାଁକୁ ଯାଇ ଆପଣମାନେ ସମସ୍ତେ କୃଷକମାନଙ୍କୁ ସଚେତନ କରିବା ପାଇଁ ମୋର ଅନୁରୋଧ। ଏବଂ ମୁଁ ଆଜି ଧନ୍ୟବାଦ ଦେବି ଏ ଯେଉଁ ଆମର କୃଷକ ଅଧିକାର ଯେଉଁ ଶୋଭାଯାତ୍ରା, ଯେଉଁ ସଦସ୍ୟ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି 12 ଦିନ ଧରିକି ସେମାନେ ବୁଲୁଛନ୍ତି ପ୍ରତ୍ୟେକ ଜିଲ୍ଲା। ଏବଂ ମୁଁ ଆଜି ଧନ୍ୟବାଦ ଦେବି ମୋର ସାମ୍ବାଦିକ ବନ୍ଧୁମାନଙ୍କୁ। ସେ ଆଜି ଏ ଯେଉଁ କୃଷକମାନଙ୍କର କଥା ସେ ଖବରକାଗଜ, ଟେଲିଭିଜନ ମାଧ୍ୟମରେ ସେ ଜଣାଇବେ। ଏବଂ ମୁଁ ଆଜି ଧନ୍ୟବାଦ ଦେବି ମୋର ମା ଭଉଣୀ ଏବଂ କୃଷକ ଭାଇମାନଙ୍କୁ। ଆଜି ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସଭା ସରିଗଲା।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।